ହଜବେଣ୍ଡ ଆଉ ମୋର ମାର୍କେଟରେ କିଛି କାମ ଥିଲା, ସେଥିପାଇଁ ପୁରା ଦିନଟା ବାହାରେ ବିତିଗଲା। ଫୁଲର ନାଁ କ'ଣ କୁହନ୍ତୁ? ଏଇ ଫୁଲର ବଢିଆ ବାସ୍ନା ହୁଏ। ଆଜିକାଲିର ପିଲାମାନଙ୍କୁ କିଛି କହିବା କଥା ନୁହଁ। ଝିଅ ଦୁଷ୍ଟ ହଉଥିଲା, କିଛି କହିଦେଇଛି ବୋଲି ଜେଜେ ନାତୁଣୀ ଦି ଜଣ ଯାକ ରୁଷିଛନ୍ତି।
କଣ ନଉଛୁ?
ରୋଷେଇରେ ଆଜି ହେଇଥିଲା ଭାତ, ଡାଲି, କଲରା ଭଜା, ଶାଗ ଭଜା ଆଉ ସବୁ କିଛି ବୋଉ ହିଁ ବନେଇଥିଲେ। ସନ୍ଧ୍ୟା ବେଳକୁ ବାବୁଙ୍କୁ କହିଥିଲି ଟିକେ ଲସି ନେଇକି ଆସିବା ପାଇଁ। ବୋଉଙ୍କର ସୁଗାର, ବାବାଙ୍କର କୋଲେଷ୍ଟ୍ରଲ ଆଉ ଝିଅର କୃମି ପ୍ରୋବ୍ଲେମ ପାଇଁ ଲସି ଦିଟା ଆମେ ଦି ଜଣ ହିଁ ଏନ୍ଜୟ କଲୁ। ମାମା ଆଜି ଗୋଟେ ବର୍ଥଡେ ପାର୍ଟି ପାଇଁ ରେଡି ହେଇଥିଲା ଆଉ ଆଜି ଆମ ଘରେ ସମସ୍ତେ କହିଲେ ରାତିରେ ପୋହା ଖାଇବେ। ଏମିତି ତ ପୋହାରେ ବହୁତ କିଛି ଜିନିଷ ପଡେ, କିନ୍ତୁ ମୁଁ କେବଳ ଆଳୁ ଗାଜର ପକେଇକି ବନେଇଥିଲି। ସୋରିଷ, ପାନମଧୁରୀ, ତେଜପତ୍ର, ଅଦା, ଭୁର୍ସୁଙ୍ଗା ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ। ଏ ପିଆଜକୁ ଭଲ ଭାବରେ ଭାଜି ଦେଲା ପରେ ଆଳୁ ଗାଜରକୁ ଲୁଣ, ହଳଦୀ ସବୁ ପକେଇକି ଆକୁ ଗୋଳେଇ ଗୋଳାଇ ଘାଣ୍ଟି ଘୋଡ଼େଇ ଦେଇଥିଲି। ଚୁଡ଼ାକୁ ଉପରୁ ପାଣି ପକେଇକି ହିଁ ଧୋଇବେ, କଂସାରେ ପାଣି ପକେଇକି ଚୁଡ଼ାକୁ ଧୋଇବେ, ନହେଲେ କାଦୁଅ ହେଇଯିବ। ଉପରେ ଭଜା ବାଦାମ ଆଉ ହଁ, ଟିକେ ଚିନି ବି ପକେଇଥିଲି, ବଢିଆ ଟେଷ୍ଟ ଲାଗୁଥିଲା। ଝିଅ କହିଲା, ତମେ ସବୁ ଚୁଡ଼ା ଖାଅ, ମୁଁ ଖାଇବି ଚାଉମିନ। ତ ତା ପାଇଁ ଚାଉମିନ ବି ବନେଇ ଦେଇଥିଲି। ତ ଆଜିର ଦିନ କିଛି ଏମିତି ବି ଥିଲା। ଦେଖା ହବ ନୂଆ ଭିଡ଼ିଓରେ। ହଁ, ପୋହାରେ ସେଉ ପକେଇବେ।